ଦଳ। ରବିବାର କୃଷକଙ୍କର ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା ରନୈତ। ତେବେ କେନ୍ଦ୍ର ସରକାର ଯଦି କୃଷକଙ୍କର ଆନ୍ଦୋଳନକୁ ଦୃଢ଼ ହସ୍ତରେ ଦମନ ନ କରନ୍ତି, ତେବେ ଆଗକୁ ଭାରତରେ ବାଂଲାଦେଶ ଭଳି ପରିସ୍ଥିତି ସୃଷ୍ଟି ହେବ ବୋଲି କଙ୍ଗନା ରଣାୱତ କହିଥିଲେ। ଆଉ ମଣ୍ଡି ସାଂସଦଙ୍କର ଏଭଳି ମନ୍ତବ୍ୟକୁ ବିଭିନ୍ନ ମହଲରୁ ତୀବ୍ର ସମାଲୋଚନା କରାଯାଇଥିଲା। ବିଜେପିକୁ କାଠଗଡ଼ାରେ ଛିଡ଼ା କରାଇଥିଲେ ତମାମ ବିରୋଧୀ ଦଳ। ଆଉ ବିଜେପି ତାର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଦାବି କରିଥିଲେ ସେମାନେ। ଫଳରେ ଦିନକ ପରେ ସ୍ପଷ୍ଟୀକରଣ ଦେବାକୁ ବାଧ୍ୟ ହୋଇଛି ଭାରତୀୟ ଜନତା ପାର୍ଟି। ଏହା କଙ୍ଗନାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ଏବଂ ଏଥିରେ ବିଜେପିର କିଛି ନେଣଦେଣ ନାହିଁ ବୋଲି କହିଛି ଦଳ। ଖାଲି ସେତିକି ନୁହେଁ, ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫାର୍ମର ଫ୍ରେଣ୍ଡଲି ବୋଲି ମଧ୍ୟ କହିଛି ଦଳ। କଙ୍ଗନା ରନୈତ ଭବିଷ୍ୟତରେ ଏଭଳି ବିବାଦୀୟ ମନ୍ତବ୍ୟ ନ ଦେବାକୁ ବିଜେପି ଚେତାଇ ଦେଇଛି। ଆଉ ହରିୟାଣା ନିର୍ବାଚନରେ କୃଷି ଏବଂ କୃଷକ ସମସ୍ୟା ପ୍ରମୁଖ ମୁଦ୍ଦା ହେବାକୁ ଯାଉଥିବା ବେଳେ କଙ୍ଗନାଙ୍କର ଏଭଳି ମନ୍ତବ୍ୟ ବିଜେପିର ଟେନସନକୁ ବଢ଼ାଇ ଦେଇଛି, ଯେଉଁଥିପାଇଁ ବିଜେପିର ହରିୟାଣା ଏବଂ ପଞ୍ଜାବ ୟୁନିଟ୍ ମଧ୍ୟ କଙ୍ଗନାଙ୍କୁ ଚେତାବନୀ ଦେଇଛି। 2020ରେ କୃଷକ ଆନ୍ଦୋଳନକୁ ନେଇ ଅତି ବିବାଦୀୟ ମନ୍ତବ୍ୟ ଦେଇଥିଲେ କଙ୍ଗନା। 100 ଟଙ୍କା ଲେଖାଏଁ ନେଇ ମହିଳାମାନେ ଆନ୍ଦୋଳନକୁ ଆସିଥିବା କହିଥିଲେ ସେ। ଆଉ ସେହି ମନ୍ତବ୍ୟ ଯୋଗୁଁ ନିକଟରେ ଚଣ୍ଡିଗଡ଼ ବିମାନ ବନ୍ଦରରେ ଜଣେ ମହିଳା ସିଆଇଏସ୍ଏଫ୍ କନଷ୍ଟେବଳ ତାଙ୍କୁ ଶକ୍ତ ଚାପୁଡ଼ା ମଧ୍ୟ ମାରିଥିଲେ।
अपना मानना है कि इस देश में, आजाद हिंदुस्तान में अन्नदाताओं को बलात्कारी और हत्यारा पहले कभी नहीं कहा गया है। ये बीजेपी की सांसद हैं, नेतृत्व के बहुत चुनी हुई हैं और उन्होंने इन शब्दों का प्रयोग किया है। भारतीय जनता पार्टी ये कह के पलड़ा बिल्कुल नहीं झाड़ सकती है कि ये हमारा मत नहीं है, ये उनका वक्तव्य है। अगर कोई आपकी पार्टी में ऐसी कुत्सित मानसिकता का व्यक्ति है तो उसको निकाल बाहर करिए। ये मैं कभी होता है मैं हृदय से नहीं माफ कर पाऊंगा, ये हमारा वक्तव्य नहीं, ये नहीं चलेगा। या तो निकाल बाहर करिए, उनसे हाथ जोड़ के माफी मंगवाइए देश के किसानों पे, और दूसरा आप खुद माफी मांगिए।
देखिए, बीजेपी को शायद ये समझ नहीं थी जब उन्होंने कंगना जी को टिकट दी, पर आगे आगे देखिए उनकी सरदर्दी कैसे बढ़ाती है। उनको आदत है फालतू बयानबाजी करने की और इस तरह का इनसेंसिटिव स्टेटमेंट, ख़ास करके हमारे देश के किसानों के लिए जो सड़क पे उतरे थे और प्रोटेस्ट कर रहे थे, उसको इतनी इनसेंसिटिवली लेना और उसके बारे में इतनी लूजली बात करना, तो ये बिल्कुल शर्मनाक बात है। पर ये बीजेपी ने बीज बोया है तो वही संभालें अब।
ଜମ୍ମୁ।